ଭଦ୍ରକରେ ପୌର ନିର୍ବାଚନ ତାତି ବଢ଼ିଲାଣି। ସବୁ ୱାର୍ଡରେ ଏବେ ପ୍ରାର୍ଥୀମାନେ ଘୁରି ବୁଲୁଛନ୍ତି ଭୋଟ ଯୋଗାଡ଼ କରିବା ପାଇଁ। ଭଦ୍ରକ ପୌରପାଳିକା ଅଧ୍ୟକ୍ଷ ପଦ ପାଇଁ ତିନି ଦଳୀୟ ପ୍ରାର୍ଥିନୀଙ୍କ ଭିତରେ କଡ଼ା ଟକ୍କର ହେଉଥିବା ବେଳେ ସ୍ୱାଧୀନ ପ୍ରାର୍ଥିନୀ ମଧ୍ୟ ମୁକାବିଲାକୁ ଓହ୍ଲାଇଛନ୍ତି। କେଉଁ ପ୍ରାର୍ଥୀ ଡୋର ଟୁ ଡୋର କ୍ୟାମ୍ପେନ୍କୁ ଗୁରୁତ୍ୱ ଦେଉଛି ତ କିଏ ପଥପ୍ରାନ୍ତ ସଭାରେ ଭୋଟରମାନଙ୍କୁ ଦେଉଛନ୍ତି ବିକାଶର ପ୍ରତିଶ୍ରୁତି। ଯିଏ ଯାହାର ଢଙ୍ଗରେ ପ୍ରଚାର କରୁଛନ୍ତି। ଭଦ୍ରକ ସହରାଞ୍ଚଳରେ ଥିବା ପରିମଳ, ରାସ୍ତାଘାଟ, ପାନୀୟ ଜଳ, ଆଲୋକୀକରଣ ଭଳି ମୂଳ ମୁଦ୍ଦାକୁ ଧରି ପ୍ରାର୍ଥୀ କରୁଛନ୍ତି ପ୍ରଚାର। ଏପଟେ ଭୋଟର ମଧ୍ୟ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମନସ୍ଥିର କରିଛନ୍ତି। ନିର୍ବାଚନ ପାଇଁ ଦିନ ପାଖେଇ ଆସୁଥିବାରୁ ଭଦ୍ରକ ଟାଉନର ସହର ଗଳିକନ୍ଦି ଏବେ ନାରାବାଜି, ସ୍ଲୋଗାନ ଏବଂ ପ୍ରଚାର ସଙ୍ଗୀତରେ କମ୍ପୁଛି। ନଗର ସରକାର ଦେଖନ୍ତୁ ଭଦ୍ରକରେ ପ୍ରଚାର ମାହୋଲର ଗ୍ରାଉଣ୍ଡ ରିପୋର୍ଟ।
ଉତ୍ତର ଓଡ଼ିଶାରେ ରାଜନୈତିକ ଗୁରୁତ୍ୱ ରଖୁଥିବା ଅନ୍ୟତମ ଜିଲ୍ଲା ହେଉଛି ଭଦ୍ରକ। ଭଦ୍ରକରେ ଏବେ ଭୋଟ ପାଇଁ ତତ୍ପର ହେଲେଣି ନେତା ଓ ଜନତା। ତିନି ପ୍ରମୁଖ ଦଳର ପ୍ରାର୍ଥୀ ତୀବ୍ର କରିଦେଇଛନ୍ତି ପ୍ରଚାର ଅଭିଯାନ। ବଢ଼ି ଚାଲିଥିବା ଗ୍ରୀଷ୍ମର ଉଷ୍ମକୁ ଆହୁରି ତତାଉଛି ଭୋଟ ତାତି। ଘରକୁ ଘର ବୁଲି କାଉନସିଲର ଓ ପୌର ଅଧ୍ୟକ୍ଷ ପ୍ରାର୍ଥୀ କରୁଛନ୍ତି ନିର୍ବାଚନ ପ୍ରଚାର। ଭଦ୍ରକ ପୌରପାଳିକାର 30ଟି ୱାର୍ଡରେ ଏଥର ନିର୍ବାଚନ ହେବାକୁ ଯାଉଥିବା ବେଳେ କଂଗ୍ରେସ, ବିଜେପି ଓ ବିଜେଡି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଭଦ୍ରକ ପୌରପାଳିକା ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା କଂଗ୍ରେସ ପ୍ରାର୍ଥିନୀ ଅମିତ ବାଳା ଆଚାର୍ଯ୍ୟ 24 ନମ୍ବର ୱାର୍ଡର ବେହେରା ସାହି, ନାଥ ସାହି ଓ କାଜିମହଲ ଆଦି ଗସ୍ତ କରି ପ୍ରଚାର ଅଭିଯାନକୁ ଆଗକୁ ବଢ଼ାଇଛନ୍ତି। ତାଙ୍କ ସାଥିରେ ସ୍ଥାନୀୟ କାଉନସିଲର ପ୍ରାର୍ଥୀଙ୍କ ସହିତ ଜିଲ୍ଲା ସଭାପତି ସୁବ୍ରତ ଦାସ ମଧ୍ୟ ଭୋଟରଙ୍କ ନିକଟରେ ହାତ ଚିହ୍ନରେ ଭୋଟ ଦେବାକୁ ଗୁହାରି କରିଛନ୍ତି। ଭଦ୍ରକ ପୌରପାଳିକାର ବିକାଶ ଏବଂ ଦୁର୍ନୀତିମୁକ୍ତ ସହରରେ ପରିଣତ କରିବାର ପ୍ରତିଶ୍ରୁତି ଦେଇ ସେ ନିର୍ବାଚନ ପ୍ରଚାରକୁ ଓହ୍ଲାଇଥିବା କହିଛନ୍ତି ଦଳୀୟ ପ୍ରାର୍ଥୀ ଓ ନେତା। ଶାସକ ଦଳ କ୍ଷମତାରେ ରହି ବିକାଶ ବଦଳରେ ପୌରପାଳିକାରେ ଦୁର୍ନୀତିକୁ ବଢ଼ାଇଥିବା କଥା କହି ଏଥର ପରିବର୍ତ୍ତନ ପାଇଁ ନାରା ଦେଉଛି କଂଗ୍ରେସ।
ସ୍ମାର୍ଟ ସିଟି ଘୋଷଣା କରି ଯେଉଁଭଳି ଭାବରେ ସେ ବିନାଶର ସିଟି ଗଢ଼ି ଚାଲିଛନ୍ତି, ସେ ଦିଗରେ ଆମେ ବିନାଶକୁ ଏବଂ ଦୁର୍ନୀତିକୁ ଲୋପ କରିକି ଆମେ କିପରି ଭାବରେ ବିକାଶକୁ ଏବଂ ସବୁ କ୍ଷେତ୍ରରେ ଉନ୍ନତି କାର୍ଯ୍ୟ କରିବୁ, ସେ ଦିଗରେ ଆମେ ଆଗେଇ ଚାଲିଛୁ।
ବିଜେଡି ଶାସକ ଦଳର ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି, ସେ ଦୁର୍ନୀତିକି ପ୍ରତିବାଦ କରିବା ପାଇଁ, ଦୁର୍ନୀତିକି ଖଣ୍ଡନ କରିବା ପାଇଁ, ଆଗାମୀ ଦିନରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଯିଏ ହେଇଛନ୍ତି ଅମିତା ବାଳା ଆଚାର୍ଯ୍ୟ, ସବୁଠାରୁ ଫିଟେଷ୍ଟ କ୍ୟାଣ୍ଡିଡେଟ୍।
ବିଜେପି ପକ୍ଷରୁ ମଧ୍ୟ ଭଦ୍ରକ ପୌରପାଳିକା ଅନ୍ତର୍ଗତ ଅଞ୍ଚଳରେ ଜମିଲାଣି ପ୍ରଚାର। ବିଜେପିର ପୌରପାଳିକା ଅଧ୍ୟକ୍ଷ ପ୍ରାର୍ଥିନୀ ଗୀତାଞ୍ଜଳି ପଢ଼ିଆରୀ ନିଜେ ସ୍ଥାନୀୟ କାଉନସିଲର ପ୍ରାର୍ଥୀଙ୍କ ସହଯୋଗରେ 6 ନମ୍ବର ୱାର୍ଡର ମଠ ସାହିରେ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଖାସ୍ କରି ମହିଳା ଏବଂ ମଧ୍ୟବର୍ଗର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ବିଜେପି ପ୍ରାର୍ଥିନୀ। ପୌରାଞ୍ଚଳରେ ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବାରୁ ତାକୁ ଫୋକସ୍ କରୁଛନ୍ତି ବିଜେପି ପ୍ରାର୍ଥିନୀ। ତା ସହିତ ରାସ୍ତାଘାଟ, ନାଳ ନର୍ଦ୍ଦମା ଭଳି ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଉଛନ୍ତି ବିଜେପି ପ୍ରାର୍ଥିନୀ। ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନାମ ଓ କାମକୁ ପୁଞ୍ଜି କରି ସେ ପ୍ରତି ଭୋଟରଙ୍କ ପାଖରେ ପହଞ୍ଚିବେ ଏବଂ ସମସ୍ତଙ୍କ ସହଯୋଗରେ ନିର୍ବାଚନ ଜିତିବେ ବୋଲି କହିଛନ୍ତି ବିଜେପି ପ୍ରାର୍ଥିନୀ ଗୀତାଞ୍ଜଳି ପଢ଼ିଆରୀ।
ସାନିଟେସନ ଉପରେ ବହୁତ ପ୍ରକାର ସମସ୍ୟା ରହିଛି। ଲାଇଟ୍, ଡ୍ରେନ୍, ରୋଡ ଏହିପରି ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନକଲ୍ୟାଣକାରୀ ଯୋଜନାକୁ ନେଇ ଆମେ ଭୋଟର ଭାଇ ଭଉଣୀଙ୍କ ପାଖରେ ପହଞ୍ଚୁଛୁ।
ଅନ୍ୟପକ୍ଷରେ ଭଦ୍ରକ ପୌରପାଳିକା ଅଧ୍ୟକ୍ଷ ପଦ ପାଇଁ ହେଉଥିବା ନିର୍ବାଚନରେ ତିନି ଦଳୀୟ ପ୍ରାର୍ଥୀଙ୍କୁ ଟକ୍କର ଦେଉଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥିନୀ। ସଂଖ୍ୟାଲଘୁ ସମ୍ପ୍ରଦାୟର ଗୁଲମଖୀ ହବିବ ଓହ୍ଲାଇଛନ୍ତି ନିର୍ବାଚନୀ ରଣାଙ୍ଗନକୁ। ଦଳୀୟ ଟିକେଟକୁ ଆଶା ରଖିଥିଲେ ମଧ୍ୟ ସେଥିରୁ ବଞ୍ଚିତ ହେବାରୁ ଶେଷ ମୁହୂର୍ତ୍ତରେ ଲୋକଙ୍କ ସହିତ ଆଲୋଚନା କରି ସେ ସ୍ୱାଧୀନ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ସାଥୀ ସମର୍ଥକଙ୍କୁ ଧରି ବିଭିନ୍ନ ୱାର୍ଡରେ ସେ ଭୋଟ ଭିକ୍ଷା କରିବା ସହ ପଥପ୍ରାନ୍ତ ସଭାର ଆୟୋଜନ କରୁଛନ୍ତି। ସ୍ୱାଧୀନ ଭାବେ ଲଢ଼ୁଥିବାରୁ ସେ ବିଚଳିତ ନ ହୋଇ ଲୋକଙ୍କ ସମର୍ଥନ ସାଉଁଟୁଛନ୍ତି। ସ୍ୱଚ୍ଛ ପୌର ପରିଷଦ ଗଠନ ପାଇଁ ଏହି ସ୍ୱାଧୀନ ପ୍ରାର୍ଥିନୀ ଦେଇଛନ୍ତି ଆହ୍ୱାନ। ତାଙ୍କ ନିର୍ବାଚନୀ ସାଇକେଲ ଚିହ୍ନରେ ଭୋଟ ଦେବାକୁ ସେ କରୁଛନ୍ତି ଅନୁରୋଧ। ଲୋକଙ୍କୁ ଭେଟିବା ବେଳେ ସେ ସକାରାତ୍ମକ ପ୍ରତିକ୍ରିୟା ପାଉଥିବାରୁ ସ୍ୱାଧୀନ ପ୍ରାର୍ଥିନୀ ହୋଇଥିଲେ ମଧ୍ୟ ବିଜୟିନୀ ହେବାର ଆଶା ରଖିଛନ୍ତି। ଖାସ୍ କରି ଭଦ୍ରକର ସଂଖ୍ୟାଲଘୁ ବହୁଳ ଇଲାକା ପୁରୁଣା ବଜାର ଅଞ୍ଚଳର ଅଧିବାସୀ ହୋଇଥିବାରୁ ସଂଖ୍ୟାଲଘୁ ଭୋଟରଙ୍କ ସମର୍ଥନର ଆଶା ରଖିଛନ୍ତି ଗୁଲମଖୀ ଏବଂ ତାଙ୍କର ସାଥୀ ଓ ସମର୍ଥକ। ଉପେକ୍ଷିତ ହୋଇ ପଡ଼ି ରହିଥିବା ପୌରାଞ୍ଚଳର ଇଲାକାର ଉନ୍ନତି ପାଇଁ ନିର୍ବାଚନରେ ଲଢ଼େଇ କରୁଥିବା କହିଛନ୍ତି ଗୁଲମଖୀଙ୍କ ସମର୍ଥକ।
ଭଦ୍ରକ ପୌରାଞ୍ଚଳର 30ଟି ୱାର୍ଡ଼ର ଉନ୍ନତି ଏବଂ ମୋର ସବୁବେଳେ ଏହି ମୁଦ୍ଦା ହିଁ ରହିବ ଆଉ ମୁଁ ମୋ ଲକ୍ଷ୍ୟରୁ କେବେ ବି ପଛେଇବିନି। ତେଣୁକରି ଭଦ୍ରକବାସୀଙ୍କୁ ମୋର ଅନୁରୋଧ ଯେ ମୋତେ ସପୋର୍ଟ କରନ୍ତୁ।
ଜନସାଧାରଣ ଆମକୁ କହିଲେ କି ହଁ, ଆପଣ ସ୍ୱାଧୀନରେ ଲଢ଼ନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ। ଆଉ ଯେ ଆପଣ ଦେଖୁଛନ୍ତି, ଆମ ସାଙ୍ଗରେ ଜନସାଧାରଣ ମିଶୁଛନ୍ତି, ଭଲ ଆମକୁ ସମର୍ଥନ ଦେଉଛନ୍ତି। ସେଇଥିପାଇଁ ଆମେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ ଏଇକୁ ଠିଆ ହେଇଛୁ।
ଭଦ୍ରକ ପୌରାଞ୍ଚଳ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା ତୀବ୍ର ହୋଇଥିବା ବେଳେ ଦଳୀୟ ଏବଂ ନିର୍ଦ୍ଦଳୀୟ ପ୍ରାର୍ଥିନୀଙ୍କ ଭିତରେ ଅଧ୍ୟକ୍ଷ ପଦ ପାଇଁ ହେଉଛି ଜୋରଦାର ମୁକାବିଲା। ଭୋଟରଙ୍କ ସମର୍ଥନ ସାଉଁଟିବା ପାଇଁ ପ୍ରଚାରକୁ ତ୍ୱରାନ୍ୱିତ କରୁଛନ୍ତି ସବୁ ପ୍ରାର୍ଥୀ। ସହରୀ ବାସିନ୍ଦାଙ୍କୁ ମୌଳିକ ସୁବିଧାର ପ୍ରତିଶ୍ରୁତି ଦେଇ ପୌର ପରିଷଦରେ ବିଜୟ ବାନା ଉଡ଼ାଇବା ପାଇଁ ପ୍ରାର୍ଥୀମାନେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ତେବେ ଭୋଟରଙ୍କ ମୁଡ୍ କେଉଁଆଡ଼େ ଢଳୁଛି, ତାହା ତ 24 ତାରିଖ ପରେ ଜଣାପଡ଼ିବ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।